ଦେବହରି, କ'ଣ ଦେଖାଦେଲାଣି ବ୍ରହ୍ମପୁରରେ? କିଭଳି ରହିଛି ପାଗ ଏବଂ ଗୋପାଳପୁରର ସ୍ଥିତି କ'ଣ ରହିଛି?
ଦେଖ ଅଲୌକିକ, ଆପଣ ଦେଖିବେ ଦାନା ସମ୍ଭାବ୍ୟ ବାତ୍ୟା ଯେତେ ଯଦି ତାର ରୂପ ଯଦି ଆମେ କହିପାରିବା, ତାହେଲେ ବର୍ତ୍ତମାନ ସୁଦ୍ଧା ତାକୁ ନେଇକରି ମଧ୍ୟ ବର୍ତ୍ତମାନ ଏବେ ଓଡ଼ିଶାବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଗୋଟେ ପ୍ରକାର ଆମେ କହିପାରିବା ସ୍ପଷ୍ଟ ହେଇଛି, ଯେହେତୁ ଗୋପାଳପୁରରେ ଲ୍ୟାଣ୍ଡଫଲ୍ କରିବ ନାହିଁ, ତେଣୁକରି ଗଞ୍ଜାମବାସୀ ଏକ ପ୍ରକାର ଆଶ୍ୱସ୍ତି ଲାଭ କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ କହିବା ତାହେଲେ କୌଣସି ପ୍ରକାର ପ୍ରଭାବ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପଡ଼ିନାହିଁ। ସମୁଦ୍ର କଥା କହିବି, ସମୁଦ୍ର ମଧ୍ୟ ଯେଉଁ ବାତାବରଣ ରହିଥିଲା, ଯେଉଁ ଶାନ୍ତ ପରିବେଶ ରହିଛି, ସେ ଶାନ୍ତ ପରିବେଶ ରହିଛି, କିନ୍ତୁ କୋହଲା ପାଗ ଟିକେ ରହିଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବାତ୍ୟାର ପ୍ରଭାବ ବର୍ତ୍ତମାନ ପଡ଼ିନାହିଁ ଗଞ୍ଜାମ ଜିଲ୍ଲାରେ। ଏବଂ ଏପଟେ ମଧ୍ୟ କିନ୍ତୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଜିଲ୍ଲାପାଳ ପୁରା ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସେ ଆପଣଙ୍କର ଏସ୍ପି ଗଞ୍ଜାମ, ଏସ୍ପି ବ୍ରହ୍ମପୁର, ତା ସହିତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ତା ଏବଂ ବ୍ରହ୍ମପୁର ମହାନଗର ନିଗମର ଯେତିକି କର୍ମଚାରୀମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ତେଣୁ ସମସ୍ତଙ୍କୁ ସୂଚନା ଦିଆଯାଇଛି ଏବଂ ତାଗିଦ ବି କରାଯାଇଛି ଯେ କୌଣସି ପ୍ରକାର ଛୁଟିରେ ସେମାନେ ଯାଇପାରିବେ ନାହିଁ କିମ୍ବା କୌଣସି ମୋବାଇଲକୁ ସେମାନେ ସୁଇଚ୍ ଅଫ୍ କରିପାରିବେ ନାହିଁ। ତେଣୁ ସେମାନେ କାର୍ଯ୍ୟରେ ସବୁବେଳେ ଉପସ୍ଥିତ ରହିବେ। ତେଣୁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସମସ୍ତ ପ୍ରକାର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ଗଞ୍ଜାମ ଜିଲ୍ଲାର, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଅଧିକାରୀମାନଙ୍କୁ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ କିଛି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ଏବେ ପର୍ଯ୍ୟନ୍ତ ତାର କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି, ଯାହାକୁ ନେଇକି ଅସନ୍ତୋଷ ଜାହିର କରୁଥିଲେ କିଛି ଅଞ୍ଚଳବାସୀ ଅସନ୍ତୋଷ ଜାହିର କରୁଛନ୍ତି। ଏବଂ ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ ଲୋକମାନେ ଯେଉଁ ଅଛନ୍ତି, ସେମାନେ ଯେହେତୁ ମତ୍ସ୍ୟଜୀବୀ ସମ୍ପ୍ରଦାୟ ଲୋକମାନେ, ସେମାନଙ୍କୁ ତାଗିଦ କରାଯାଇଛି ଯେ ସେମାନେ ମାଛ ମାରିବା ପାଇଁ ସମୁଦ୍ରକୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଯିବେ ନାହିଁ। ତା ସହିତ ଯେଉଁମାନେ ବି ଯାଇଛନ୍ତି ଗତକାଲି ସେମାନଙ୍କୁ ଫେରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଥିଲା ଏବଂ ତାଗିଦ ବି କରାଯାଇଥିଲା। ତେଣୁ ବର୍ତ୍ତମାନ ସମୁଦ୍ରକୂଳିଆ ଅଞ୍ଚଳ ଲୋକମାନେ ଯେଉଁମାନେ କଥା କହିବା ତାହେଲେ ଯେଉଁ ସେମାନଙ୍କର ମୂଲ୍ୟବାନ ଡଙ୍ଗା ଏବଂ ଜାଲ ଗୁଡ଼ିକ ରହିଛି ତାକୁ କେମିତି ସୁରକ୍ଷିତ ଭାବେ ରଖିବେ ସେ ନେଇକରି ମଧ୍ୟ ଯେଉଁ ବିଭାଗର ଅଧିକାରୀମାନଙ୍କୁ ସୂଚନା ଦିଆଯାଇଛି, ସେମାନେ ଯାଇକରି ସମୁଦ୍ରକୂଳିଆ ଅଞ୍ଚଳ ଲୋକମାନେ ମତ୍ସ୍ୟଜୀବୀମାନେ ଯେଉଁମାନେ ଅଛନ୍ତି ଏବଂ ଗତକାଲି ମଧ୍ୟ ଗୋପାଳପୁର ଏନ୍ଏସି ତରଫରୁ ମଧ୍ୟ ମତ୍ସ୍ୟଜୀବୀ ସମ୍ପ୍ରଦାୟ ଲୋକମାନଙ୍କୁ ଡାକି ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ସେଠାରେ ସମସ୍ତଙ୍କୁ ସୂଚନା ଦିଆଯାଇଛି ସେମାନଙ୍କ ମୂଲ୍ୟବାନ ଜାଲ ଗୁଡ଼ିକ, ଡଙ୍ଗା ଗୁଡ଼ିକ କୂଳରେ ନ ଲଗେଇ ସେମାନେ ଯେହେତୁ ତାର ପ୍ରଭାବ ଯେମିତି ରହିବ, ପ୍ରଭାବ ଯେମିତି ବି ରହିବ, ତେଣୁ ତାକୁ ଆଧାର କରିକି କାଳେ ଲହଡ଼ିରେ ତାଙ୍କର ଡଙ୍ଗା କାଳେ ସମୁଦ୍ରକୁ ଚାଲିଯିବ, ସେଥି ନେଇକି ସେମାନେ ଉଚ୍ଚ ସ୍ଥାନକୁ ନେଇ ରଖିବେ ଡଙ୍ଗା ଏବଂ ଜାଲ ଗୁଡ଼ିକ ରଖିବେ, ସେ ନେଇକରି ମଧ୍ୟ ସେମାନଙ୍କୁ ସୂଚନା ଦିଆଯାଇଛି। ଏବଂ ଜିଲ୍ଲାପାଳ ତୁଆକୁ ତୁଆ ବୈଠକ ଡାକୁଛନ୍ତି, ସମସ୍ତେ ଉପସ୍ଥିତ ରହିବା ସହିତ ସମସ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ସମସ୍ତ ପ୍ରକାର ଆଗୁଆ ପ୍ରସ୍ତୁତି ମଧ୍ୟ ଜିଲ୍ଲା ପ୍ରଶାସନ କରିଥିବା ଯାହା ଜିଲ୍ଲାପାଳ ମଧ୍ୟ ଗତକାଲି ସୂଚନା ଦେଇଥିଲେ। ତେଣୁ ଗଞ୍ଜାମବାସୀ ଯେହେତୁ ଆଗରୁ ଅନେକ ବାତ୍ୟା କଥା କୁହନ୍ତୁ, 99 ବାତ୍ୟାରେ ମଧ୍ୟ ଗଞ୍ଜାମ ଜିଲ୍ଲା ଛାରଖାର ହେଇଥିଲା, ତା ସହିତ ଫାଇଲିନ୍ ବାତ୍ୟା କଥା କୁହନ୍ତୁ, ହୁଡ଼ୁଡ଼ କୁହନ୍ତୁ, ହୁଡ଼ୁଡ଼ କଥା କୁହନ୍ତୁ, ତିତଲି କଥା କୁହନ୍ତୁ ଏବଂ ଫନି କଥା କୁହନ୍ତୁ, ସବୁ ବାତ୍ୟାକୁ ସାମ୍ନା କରୁଛି। କାହିଁକିନା ଆପଣ ଦେଖିବେ ଯେଉଁ ବାତ୍ୟା ବି ଯେତେବେଳେ ବି ଓଡ଼ିଶାକୁ ଆସିଛି, ଓଡ଼ିଶାକୁ ଛୁଇଁଛି, ତାର ପ୍ରଭାବ ଯେମିତି ହେଉନା କାହିଁକି ଗୋପାଳପୁର ଏବଂ ଗଞ୍ଜାମ ଜିଲ୍ଲାରେ ପଡ଼ିଛି। ତେଣୁ ତାକୁ ଆଧାର କରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଚାଷୀମାନେ ଟିକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକିନା ଆପଣ ଦେଖିବେ ଚାଷୀମାନଙ୍କର, ମୁଁ ଯେମିତି ଅଛି ଧାନ ଫସଲ ପାଖରେ, ଚାଷୀମାନଙ୍କର ଧାନ ଫସଲ ବର୍ତ୍ତମାନ ଏବେ ଠିଆ ହେଇଛି, କିନ୍ତୁ ଯଦି ବାତ୍ୟାର କୌଣସି ପ୍ରଭାବ ରହେ, ଜୋର ପ୍ରଭାବ ରହେ କିମ୍ବା ପବନ ଅଧିକ ରହେ, ତାହେଲେ ନିହାତି ଭାବରେ ଜମିର ଯେଉଁ ଧାନ କେଣ୍ଡା ଗୁଡ଼ିକ ରହିଛି ଏବଂ ଯେଉଁ ଧାନ ବାହାରୁଛି ତାହା ସମ୍ପୂର୍ଣ୍ଣ ଭାବରେ ଜମି ନଷ୍ଟ ହେଇଯିବ।
ଯେତେ ଯେତେ ବାତ୍ୟା ପାଖକୁ ଆସୁଛି ଲୋକଙ୍କ ମନରେ ଛନକା ବଢ଼ିବାରେ ଲାଗିଛି, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରାଯାଉଛି। ଏ ନେଇ ଅଧିକ ସୂଚନା ଦେଉଥିଲେ ବ୍ରହ୍ମପୁରରୁ ଆମ ପ୍ରତିନିଧି ଦେବହରି ବେହେରା। ବହୁତ ବହୁତ ଧନ୍ୟବାଦ।